Arundhati Jewellers presents ଆଜିର ଖବର। ଆମ୍ବୁଲାନ୍ସରେ ବାହୁଡ଼ା ଦେଖିବାକୁ ଯିବା ଘଟଣାରେ ହେବ କାର୍ଯ୍ୟାନୁଷ୍ଠାନ। ଚିହ୍ନଟ କରି ଆକ୍ସନ ନିଆଯିବ, କହିଲେ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସଚିବ। ଭିଡ଼ରୁ ବର୍ତ୍ତିବା ପାଇଁ 108 ଆମ୍ବୁଲାନ୍ସରେ କିଛି ସରକାରୀ ବାବୁ ପୁରୀ ଯାଇଥିବା ଅଭିଯୋଗ। ପୁରୀ ମେଡିକାଲରେ ପହଞ୍ଚିବା ପରେ ଆମ୍ବୁଲାନ୍ସରୁ ବାହାରିଥିଲେ ସୁସ୍ଥ ବ୍ୟକ୍ତି। ଦକ୍ଷିଣ ଆଫ୍ରିକୀୟ ରାଷ୍ଟ୍ର ମାଲିରେ ଓଡ଼ିଆ ଯୁବକଙ୍କୁ ଅପହରଣ। ହିଞ୍ଜିଳି ଥାନା ସମରଝୋଳ ଗାଁର ପି ଭେଙ୍କଟରମଣଙ୍କୁ ଅଲକାୟଦା ସମର୍ଥିତ ଗ୍ରୁପର କିଡନାପ। ପରିବାରରେ କାନ୍ଦ ବୋବାଳି। ସୁରକ୍ଷିତ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ହସ୍ତକ୍ଷେପ ଲୋଡ଼ିଲେ ନବୀନ। ନୀଳଗିରି ବିଧାୟକଙ୍କ ନାଁରେ 4 ଦଫା। ବିଜେଡି ନେତ୍ରୀ ଲେଖାଶ୍ରୀଙ୍କ ଏତଲା ଆଧାରରେ ଦଫା ଲଗାଇଲା ଭୁବନେଶ୍ୱର ମହିଳା ଥାନା ପୁଲିସ। ଲାଗିଛି ଯୌନ ନିର୍ଯାତନା, ଅଶାଳୀନ ଶବ୍ଦ ପ୍ରୟୋଗ ଓ ମାନହାନି ଦଫା। ଲେଖାଶ୍ରୀଙ୍କ ନାଁରେ ଅରୁଚିକର ଶବ୍ଦ କହିଥିଲେ ସନ୍ତୋଷ। ନିନ୍ଦା କଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଜନ୍ମବେଦୀରେ ଲୀଳାସାରି ଫେରିଲେ ମହାବାହୁ। ସିଂହଦ୍ୱାର ଆଗରେ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ। ଗଜପତିଙ୍କ ମଧ୍ୟସ୍ଥତାରେ ବାଟରେ ହେଲା ଲକ୍ଷ୍ମୀନାରାୟଣ ଭେଟ। କାଲି ମହଣ ମହଣ ସୁନାରେ ସଜେଇ ହୋଇ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ସୋମବାର ଅଧରପଣା, ମଙ୍ଗଳବାର ନୀଳାଦ୍ରି ବିଜେ। ବର୍ମିଂହାମ ଟେଷ୍ଟରେ ଗିଲ୍ଙ୍କ ଆଉ ଏକ ଶତକ। ପ୍ରଥମ ଇନିଂସରେ ଦ୍ୱିଶତକ ପରେ ଦ୍ୱିତୀୟ ପାଳିରେ ମାରିଲେ ଦମଦାର ଶତକ। ବିଶ୍ୱର ନବମ ଖେଳାଳି ଭାବେ କଲେ ରେକର୍ଡ। ଗାଭାସ୍କର, କୋହଲିଙ୍କ ପରେ ରେକର୍ଡ ବୁକ୍ରେ ଗିଲ୍।